ଛେଣ୍ଡିପଦା ବ୍ଲକ ନିଶା ଥାନା ଅନ୍ତର୍ଗତ ପରଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ମାତୃଭାଷା ମନ୍ଦିର ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 53 ଜଣ ରକ୍ତଦାନ କରିଥିଲେ। 53 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଦେଶରେ ଏବେ କରୋନା ମହାମାରୀ ଭଳି ଜଟିଳ ପରିସ୍ଥିତିରେ ଗତି କରୁଥିବା ବେଳେ ରକ୍ତର ଅଭାବକୁ ଦୂର କରିବା ଲାଗି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସର୍ବପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ ବରିଷ୍ଠ ସମାଜସେବୀ ସୁଶାନ୍ତ କୁମାର ତ୍ରିପାଠୀ, ରୋହିତାଶ୍ୱ ଦଳବେହେରା ଓ ସାଂସଦଙ୍କ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ନମୀନ ବିଜୟ କୁମାର ମାଝୀ। ଏଥିସହ ସମସ୍ତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ ଓ ମାତୃଭାଷା ମନ୍ଦିର ତରଫରୁ ପରିଚାଳନା କରିଥିଲେ। ମାତୃଭାଷା ମନ୍ଦିର ସମ୍ପାଦକ ଅନନ୍ତ କୁମାର ବେହେରା, ବ୍ରଜବନ୍ଧୁ ବେହେରା, ପ୍ରବୀର ଭୂତିଆ, ନିତ୍ୟାନନ୍ଦ ସାମଲ, ଲିକୁ ସିଂ, ମିଥୁନ ମହଖୁଡ଼, ରମେଶ ବେହେରା କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଛେଣ୍ଡିପଦାରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ଆଜିର ଖବର।